ବନ୍ଦେ ଗୁରୁ ଚରଣାରବିନ୍ଦମ୍। ନମୋ ନମଃ। ଶୁଭମସ୍ତୁ। ପ୍ରଗତି ପ୍ରଭା ପ୍ରାଙ୍ଗଣକୁ ସ୍ୱାଗତ। ପ୍ରଗତି ଆତ୍ମାର, ପ୍ରଗତି ପ୍ରାଣର, ପ୍ରଭା ଜ୍ଞାନର। ସ୍ତୋତ୍ରಂ କସ୍ୟ ନ ତୁଷ୍ଟୟେ। ମହାକବି କାଳିଦାସଙ୍କର ଏହି ବାକ୍ୟଟି କବିଙ୍କ ସ୍ୱଜୀବନରେ ପରୀକ୍ଷିତ ତଥା ଅନେକ ଅନୁଭବରେ ଏକ ସାର, ଏହା ନିଶ୍ଚୟ। ଏହି ବଚନ ଅନୁସାରେ ବିଶ୍ୱରେ ଏଭଳି କୌଣସି ପ୍ରାଣୀ ନାହିଁ ଯିଏ ସ୍ତୁତି ଦ୍ୱାରା ପ୍ରସନ୍ନ ନ ହୁଏ। ଅର୍ଥାତ୍ ପ୍ରଶଂସା ବା ସ୍ତୁତି ସମସ୍ତଙ୍କୁ ଭଲ ଲାଗେ। ରାଜନୀତି ଗ୍ରନ୍ଥ ଗୁଡ଼ିକରେ ମଧ୍ୟ ସାମ, ଦାନ, ଦଣ୍ଡ, ଭେଦ ଆଦି ଚତୁର୍ନୀତି ମଧ୍ୟରୁ ସାମ ବା ସ୍ତୁତିକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ସାମ ବା ସ୍ତୁତିର ଅର୍ଥ ହେଲା ପ୍ରଶଂସା କରିବା। ଜଣଙ୍କୁ ପ୍ରଶଂସା କଲେ ସେ ନିଶ୍ଚିତ ଭାବରେ ପ୍ରସନ୍ନ ହୁଅନ୍ତି। ବେଦରୁ ଆରମ୍ଭ କରି ପୁରାଣ ତଥା ସଂସ୍କୃତ ସାହିତ୍ୟର କବି, ନାଟ୍ୟକାର ଆଦିଙ୍କ କାବ୍ୟ, ନାଟକ ଇତ୍ୟାଦିରେ ସ୍ତୁତି ଦେବତାଙ୍କର ଦେଖିବାକୁ ମିଳେ। ବେଦ, ପୁରାଣ, କାବ୍ୟ ଏସବୁର ସ୍ତୁତିକୁ ସଂଗ୍ରହ କଲେ ଏକ ସ୍ତୁତି ବା ସୂକ୍ତର ଏକ ପାରାବାର ହେବ। ବେଦରେ ଦେବତାମାନଙ୍କର ଅନେକ ଦେବତାଙ୍କର ଅନେକ ସୂକ୍ତ ରହିଛି, ସ୍ତୁତି ରହିଛି। ତା ସହିତ ପୁରାଣ ମାନଙ୍କରେ ସୂକ୍ତ ରହିଛି, ସ୍ତୁତି ରହିଛି। ସେହିଭଳି ପୁରାତନ ସଂସ୍କୃତ କବିମାନେ, ନାଟ୍ୟକାରମାନେ, ଆଳଙ୍କାରିକମାନେ ଯେତେବେଳେ ନିଜର କାବ୍ୟ ରଚନା କରନ୍ତି, ପ୍ରାରମ୍ଭରେ ସେମାନେ ମଙ୍ଗଳାଚରଣ କରନ୍ତି। ମଙ୍ଗଳାଚରଣ ଦେବତାଙ୍କ ଆରାଧନା ଅର୍ଥରେ, ନିର୍ବିଘ୍ନ ପରିସମାପ୍ତି ଅର୍ଥରେ କାବ୍ୟର ଏକ ସ୍ତୁତି ହେଇଥାଏ ଦେବତାଙ୍କର। ସେ ଯେଉଁ ଦେବତାଙ୍କୁ ଆରାଧନା କରନ୍ତି, ଯେଉଁ ଦେବତାଙ୍କ ନିମନ୍ତେ ସମର୍ପଣ କରନ୍ତି, ତାଙ୍କୁ ଆରାଧନା କରି ଏକ ସ୍ତୁତି ବା ସୂକ୍ତ ରଚନା କରନ୍ତି। ସୂକ୍ତ ବା ସ୍ତୁତି କେବଳ ବନ୍ଦନା। ଅଜ୍ଞାନବଶତଃ ଦେବତାଙ୍କ ସହିତ ସମ୍ବନ୍ଧିତ ଶ୍ଲୋକ, ମନ୍ତ୍ର ଇତ୍ୟାଦିକୁ ଆମେ ପ୍ରାର୍ଥନା ବୋଲି କହିଥାଉ, କିନ୍ତୁ ପ୍ରାର୍ଥନା ଓ ବନ୍ଦନା ଦୁଇଟି ଭିନ୍ନ ବିଷୟ। ବନ୍ଦନା କ'ଣ ନା, ବନ୍ଦନା ହେଲା ରୂପ, ଗୁଣ, ଅବସ୍ଥାନ, ପରିଧାନ, କୀର୍ତ୍ତି ଏ ସବୁର ସୁନ୍ଦର ବର୍ଣ୍ଣନା କରି ଦେବତାଙ୍କୁ ନମସ୍କାର କରିବା। ଯେମିତିକି କେମିତି ଦେଖାଯାଉଛନ୍ତି, ସ୍ୱରୂପ କ'ଣ। ଯେମିତି ସରସ୍ୱତୀଙ୍କ କଥା କହିଲେ, ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯିଏ କୁନ୍ଦ ପୁଷ୍ପ ଭଳି, ତୁଷାର ଭଳି ଯିଏ ଶୁଭ୍ରବର୍ଣ୍ଣା। ସେମିତି ଗୁଣ, ତାଙ୍କ ପାଖରେ କ'ଣ ଗୁଣ ରହିଛି, ଅବସ୍ଥାନ, ସେ କେଉଁଠି ଅବସ୍ଥାନ କରିଛନ୍ତି, ଯେଉଁ ଦେବତାଙ୍କୁ ଆମେ ପୂଜା କରୁଛେ, ସ୍ତୁତି କରୁଛେ, ତାଙ୍କର ଅବସ୍ଥାନ କ'ଣ, ପରିଧାନ, ସେ କ'ଣ ପରିଧାନ କରିଛନ୍ତି, କିଭଳି ବସ୍ତ୍ର ପରିଧାନ କରିଛନ୍ତି, କୀର୍ତ୍ତି, ସେ କ'ଣ ସୃଷ୍ଟିର ମଙ୍ଗଳ ପାଇଁ କ'ଣ କୀର୍ତ୍ତି କରିଛନ୍ତି, କ'ଣ ତାଙ୍କ ଦ୍ୱାରା ସମ୍ପାଦିତ ହୋଇଛି କିମ୍ବା ହେଇ ଆସୁଛି। ଯେମିତି ସରସ୍ୱତୀ ବିଦ୍ୟାଦାୟିନୀ, ପ୍ରଭୁ ଗଣେଶଙ୍କୁ ଆମେ ବିଦ୍ୟାଦାତା ରୂପରେ ପୂଜା କରୁଛେ। ସେ ସୃଷ୍ଟିର ମଙ୍ଗଳ ପାଇଁ ସର୍ବଦା ସମସ୍ତଙ୍କୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି। ଭଗବାନ ଶଙ୍କରଙ୍କ କଥା କହିବା, ମହାଦେବଙ୍କ କଥା କହିବା, ସୃଷ୍ଟିର ମଙ୍ଗଳ ପାଇଁ ସେ ବିଷପାନ କରିଥିଲେ, ତାଙ୍କୁ ନୀଳକଣ୍ଠ ରୂପରେ ପୂଜା କରାଯାଏ, ଆରାଧନା କରାଯାଏ। ଏମିତି ସମସ୍ତଙ୍କର କିଛି ନା କିଛି ଗୁଣ, କୀର୍ତ୍ତି, ଅବସ୍ଥାନ ରହିଛି। ଏସବୁର ସୁନ୍ଦର ବର୍ଣ୍ଣନା କରି ତାଙ୍କୁ ନମସ୍କାର କରିବା ହେଲା ବନ୍ଦନା। ଗୋଟେ ଉଦାହରଣ ମୁଁ ନେବି, ବିସ୍ତୀର୍ଣ୍ଣ ଭାବରେ ଯେଉଁ ଉଦାହରଣଟିକୁ ମୁଁ ବୁଝେଇବାକୁ ଚାହିଁବି। ଆମେ ଗୋଟେ ଶ୍ଲୋକ ଶୁଣିଥିବା, ପଢ଼ିଥିବା, ପ୍ରତ୍ୟେକ ଦିନ ଏହି ଶ୍ଲୋକକୁ ପ୍ରାୟ ସମସ୍ତେ ଆବୃତ୍ତି କରୁଥିବା, ବିଷ୍ଣୁଙ୍କ ନିମନ୍ତେ ଯାହା ସମର୍ପିତ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ୟୋଗିଭିଃ ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଏ ଶ୍ଲୋକଟିର ଅର୍ଥକୁ ଆମେ ବୁଝିବା ଏବଂ ତାପରେ ଆଉ କିଛି ଶ୍ଲୋକ ଅଛି, ସେ ଶ୍ଲୋକର ଅର୍ଥକୁ ବୁଝିଲା ପରେ ଆମେ ନିଶ୍ଚୟ ପ୍ରାର୍ଥନା ଓ ବନ୍ଦନା ମଧ୍ୟରେ ପାର୍ଥକ୍ୟ ଅନୁଭବ କରିପାରିବା, ବୁଝିପାରିବା। ଦେଖନ୍ତୁ, ଶାନ୍ତାକାରମ, ଯିଏ ଆକାରରେ ଶାନ୍ତ। ଆମେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତିକୁ ଦେଖିଥିବା, ତାଙ୍କର ବିଭିନ୍ନ ଅବତାରକୁ ଦେଖିଥିବା, ତାଙ୍କର ସ୍ୱରୂପଙ୍କୁ ଦେଖିଥିବା। ନରସିଂହ ଅବତାରକୁ ଛାଡ଼ିଦେଲେ ଆଉ ଯାହା ଯେତେ ଅବତାର ରହିଛି ବିଷ୍ଣୁଙ୍କର, ଯଦି ବା ବିଷ୍ଣୁଙ୍କ କଥା କହିବା, ଯେ ଚତୁର୍ଭୁଜ ବିଷ୍ଣୁ, ଯେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ଭୁଜଗ ଅର୍ଥାତ୍ ନାଗ ଉପରେ, ବାସୁକି ନାଗ ଉପରେ ସେ ଶୟନ କରିଛନ୍ତି, ସେ ବିଷ୍ଣୁଙ୍କ ଯଦି ମୂର୍ତ୍ତିକୁ ଆମେ ଚିନ୍ତନ କରିବା, ତାହେଲେ ସେ ଅତ୍ୟନ୍ତ ଶାନ୍ତ, କ୍ରୋଧ ରହିତ। ଆକାରରେ ଯେ ଶାନ୍ତ, ସେ ହିଁ ଶାନ୍ତାକାର। ଭୁଜଗ ଶୟନ, ଯିଏ ଭୁଜଗ, ଭୁଜଗର ଅର୍ଥ ହେଲା ସର୍ପ, ସାପ, ଯାହାକୁ ଆମେ ଅନନ୍ତ ନାଗ ବୋଲି କୁହେ। ଅନନ୍ତ ଶୟନ ଯାହାର ବା ଅନନ୍ତ ନାଗଙ୍କ ଉପରେ ଯିଏ ବିଶ୍ରାମ କରିଛନ୍ତି। ଶାନ୍ତାକାରମ ଭୁଜଗ ଶୟନମ। ପଦ୍ମନାଭମ, ଯିଏ ପଦ୍ମନାଭ, ଯାହାର ନାଭି ପଦ୍ମ ସଦୃଶ୍ୟ, ତାଙ୍କ ନାଭି କମଳରେ ପଦ୍ମ ଅଛନ୍ତି ଓ ସେଇଥିରେ ବ୍ରହ୍ମାଙ୍କର ସୃଷ୍ଟି ବୋଲି ମଧ୍ୟ ପୌରାଣିକ ଆଖ୍ୟାନ ସବୁ ରହିଛି, ଆମେ ଶୁଣିଛେ। ସୁରେଶମ ଅର୍ଥାତ୍ ସୁରାନମ ଈଶମ, ଦେବତାମାନଙ୍କର, ସୁରର ଅର୍ଥ ହେଲା ଦେବତା, ଦେବତାମାନଙ୍କର ଈଶ, ଈଶ ଅର୍ଥାତ୍ ଅଧୀଶ୍ୱର, ସ୍ୱାମୀ, ଯେ ସମସ୍ତ ଦେବତାମାନଙ୍କର ସ୍ୱାମୀ ଅଟନ୍ତି। ବିଶ୍ୱାଧାରମ, ବିଶ୍ୱାଧାରମ ଅର୍ଥାତ୍ ବିଶ୍ୱର ଯେ ଏକମାତ୍ର ଆଧାର, ଯାହାକୁ ଆଧାର କରି, ଯାହାକୁ ଆଶ୍ରୟ କରି ଏ ସମ୍ପୂର୍ଣ୍ଣ ବିଶ୍ୱ ତିଷ୍ଠି ରହିଛି, ସେ ହେଉଛନ୍ତି ବିଶ୍ୱାଧାରମ। ଗଗନ ସଦୃଶମ, ଏ ଗଗନ ଯେଭଳି ପରିବ୍ୟାପ୍ତ, ସେହିଭଳି ଯିଏ ଗଗନ ସଦୃଶ୍ୟ ପରିବ୍ୟାପ୍ତ ଅଟନ୍ତି। ଗଗନ ସଦୃଶମ। ମେଘବର୍ଣ୍ଣମ ଶୁଭାଙ୍ଗମ, ଯାହାଙ୍କର ଅଙ୍ଗର ଶୋଭା ମେଘ ଭଳି, ଅର୍ଥାତ୍ ମେଘର ରଙ୍ଗ ଯେମିତି, ତାଙ୍କ ଅଙ୍ଗର ଶୋଭା, ତାଙ୍କ ଶରୀରର ଶୋଭା ସେହିଭଳି। ଲକ୍ଷ୍ମୀକାନ୍ତମ, ଯିଏ ଦେବୀ ଲକ୍ଷ୍ମୀଙ୍କର ପତି ଅଟନ୍ତି ବା ସ୍ୱାମୀ ଅଟନ୍ତି, ଲକ୍ଷ୍ମୀଙ୍କୁ ଯିଏ ବିବାହ କରିଛନ୍ତି। ଆମେ ଲକ୍ଷ୍ମୀଙ୍କର ଉତ୍ପତ୍ତି କଥା ସମସ୍ତେ ପୁରାଣରୁ ଶୁଣିଛେ ଯେ ସାଗର ମନ୍ଥନ ସମୟରେ ଯେଉଁ ଦିବ୍ୟ ପଦାର୍ଥ ସବୁ ଉତ୍ପତ୍ତି ହେଇଥିଲା, ସେ ଭିତରୁ ଦେବୀ ଲକ୍ଷ୍ମୀଙ୍କର ଉତ୍ପତ୍ତି, ସେଥିପାଇଁ ତାଙ୍କୁ ସିନ୍ଧୁ ସୂତା ବୋଲି କୁହାଯାଏ। ସେ ତ ଭିନ୍ନ କଥା, ଅନ୍ୟ କୋଉ ଦିନ ଆମେ ଦେବୀ ଲକ୍ଷ୍ମୀଙ୍କର ଦିବ୍ୟ କଥା ସମ୍ବନ୍ଧରେ ଆଲୋଚନା କରିବା। ବିଷ୍ଣୁଙ୍କୁ ଏଇଠି କୁହାଯାଇଛି ଲକ୍ଷ୍ମୀକାନ୍ତମ, ଯେ ଲକ୍ଷ୍ମୀଙ୍କର ସ୍ୱାମୀ ଅଟନ୍ତି। କମଳ ନୟନମ, ଯାହାଙ୍କର ନୟନ ବା ଆଖି କମଳ ଭଳି ଅତ୍ୟନ୍ତ ଶୋଭନୀୟ, ପଦ୍ମ ଭଳି ସୁନ୍ଦର ଯାହାର ଆଖି। ଯୋଗୀଭିଃ ଧ୍ୟାନଗମ୍ୟମ, ଯୋଗୀ ମାନେ ସର୍ବଦା ଯାହାଙ୍କୁ ଧ୍ୟାନ କରନ୍ତି, ଅର୍ଥାତ୍ ସର୍ବଦା ଯୋଗୀମାନଙ୍କ ଧ୍ୟାନରେ ଯିଏ ରହିଥାନ୍ତି, ଯୋଗୀମାନେ ଯାହାଙ୍କୁ ଧ୍ୟାନ କରନ୍ତି। ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥମ, ସେହି ଭବଭୟହରମ, ସମସ୍ତ ଭୟରୁ, ଏହି ଭବ ସଂସାରରୁ ସମସ୍ତ ଭୟରୁ ଯିଏ ମୁକ୍ତ କରିପାରନ୍ତି, ସମସ୍ତ ଭୟକୁ ଯିଏ ହରଣ କରିପାରନ୍ତି ଏବଂ ସର୍ବଲୋକୈକନାଥମ, ସମସ୍ତ ଲୋକର ଯିଏ ଅଧିପତି ଅଟନ୍ତି, ବନ୍ଦେ ବିଷ୍ଣୁ, ମୁଁ ସେହି ବିଷ୍ଣୁଙ୍କୁ ବନ୍ଦନା କରୁଛି, ପ୍ରଣାମ କରୁଛି, ନମସ୍କାର କରୁଛି। ଇଏ ହେଲା ବନ୍ଦନା। ବନ୍ଦନାରେ ଆମେ କ'ଣ ଦେଖିଲେ? ମହାବିଷ୍ଣୁଙ୍କର ସ୍ୱରୂପକୁ ବର୍ଣ୍ଣନା କରାଗଲା ଏବଂ ତାଙ୍କୁ ନମସ୍କାର କରାଗଲା। ତାହେଲେ ପ୍ରାର୍ଥନାରେ କ'ଣ ରହିବ? ଆମର ଅଭୀଷ୍ଟ ପୂରଣ ପାଇଁ, ମୋର ଏହିଭଳି ହେଉ ବୋଲି ମୁଁ ପ୍ରାର୍ଥନା କରୁଛି। ଯେମିତି ସକଳ ଅଭୀଷ୍ଟ ସିଦ୍ଧ୍ୟର୍ଥେ ଜପେ ବିନିଯୋଗ, ଯେକୌଣସି ଜପ ହଉ, ଯେକୌଣସି ମନ୍ତ୍ର ହଉ, ଯଦି କୌଣସି ଅଭୀଷ୍ଟ ସାଧନ ପାଇଁ, କୌଣସି ଇଚ୍ଛା, ଅଭୀଷ୍ଟର ଅର୍ଥ ହେଲା ଇଚ୍ଛା, କୌଣସି ଇଚ୍ଛା ପୂରଣ ପାଇଁ, ଅଭୀଷ୍ଟ ସାଧନ ପାଇଁ ଆମେ କରୁଛେ, ତାହେଲେ ତାକୁ ପ୍ରାର୍ଥନା କୁହାଯାଏ। ଯେମିତି ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ, ମୋର ବିଘ୍ନ ବିନାଶ କରିବା ପାଇଁ, ବିନାଶ କରିବା ନିମନ୍ତେ ମୁଁ ଗଣାଧିପତି ଗଣେଶଙ୍କୁ ପ୍ରଣାମ କରୁଛି। ଆହୁରି କ'ଣ ପ୍ରଣାମ କରାଯାଏ? ଆହୁରି କ'ଣ ଯାଚନା କରି ସ୍ତୁତି ପାଠ କରାଯାଏ? ଯେମିତି ଗଣେଶଙ୍କୁ କୁହାଯାଇଛି ଯେ ପୁତ୍ର ପୌତ୍ର ପ୍ରପୌତ୍ରମ ଚ ଦେହି ମେ ଗଣନାୟକମ, ହେ ପ୍ରଭୁ, ମୋତେ ପୁତ୍ର, ପୌତ୍ର, ପ୍ରପୌତ୍ର ଇତ୍ୟାଦି ପ୍ରଦାନ କରନ୍ତୁ। ସେମିତି ଯାହା କିଛି ମୋତେ ଏହିଭଳି କରନ୍ତୁ କିମ୍ବା ମୋର ଏହି କାମନା ସିଦ୍ଧି କରନ୍ତୁ ବୋଲି ଯୋଉ ମନ୍ତ୍ର ଶ୍ଲୋକ ସବୁ ପାଠ କରାଯାଏ, ତାହା ହେଲା ବନ୍ଦନା। ତାହେଲେ ଆମେ ବୁଝିପାରିଲେ ପ୍ରାର୍ଥନା ଓ ବନ୍ଦନା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଆଗକୁ ଆମେ ଏହିଭଳି ଅନେକ ବିଷୟ ଆଲୋଚନା କରିବା, ଯାହା ଆମର ଅଜ୍ଞାନ ଅନ୍ଧକାରକୁ ଦୂର କରିବ। ଅନୁସନ୍ଧାନ ଏକ ପର୍ବ ବା ଅନୁସନ୍ଧାନ ଏକ ପ୍ରକ୍ରିୟା। ମନର ଯେକୌଣସି ପ୍ରଶ୍ନ, ତାର ଉତ୍ତର ପାଇଁ ଅନୁସନ୍ଧାନ କରିବା ଅନିବାର୍ଯ୍ୟ। ମୋର କିଛି ଅନୁସନ୍ଧାନ ମଧ୍ୟରୁ ଆପଣଙ୍କ ସହିତ ମୁଁ କିଛି କଥା ସବୁବେଳେ ଆଲୋଚନା କରିବି। ଆଜି ପାଇଁ ଏତିକି।
ବନ୍ଦେ ଗୁରୁ ଚରଣାରବିନ୍ଦಂ। ନମୋ ନମଃ। ଶୁଭମସ୍ତୁ।